ଓଡ଼ିଶାର ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିରେ କିଛି ପ୍ରଭାବ ପକାଇବ କି? ଏମିତି କିଛି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ପ୍ରମୁଖ ଚର୍ଚ୍ଚାର ବିଷୟ ସାଜିଛି। ବିଧାନସଭା ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ, ଓଡ଼ିଶାର ଉଭୟ ନିର୍ବାଚନର ଫଳାଫଳ ଉପରେ ଏବେ ସାରା ଦେଶର ନଜର ଥିବା କୁହାଯାଉଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ହେଉ କିମ୍ବା ବିରୋଧୀ ମେଣ୍ଟ ଇଣ୍ଡିଆ, ଉଭୟ ଏବେ ଓଡ଼ିଶା ଉପରେ ନଜର ପକାଇଛନ୍ତି ବୋଲି ଆଲୋଚନା ହେଉଛି। ବିଧାନସଭା କ୍ଷେତ୍ରରେ ରାଜ୍ୟର ଶାସକ ବିଜେଡି ବେଶ୍ ଦୃଢ଼ ଥିବାବେଳେ ବିରୋଧୀମାନେ ଶାସକ ଦଳକୁ ମାତ୍ ଦେବା ଅତ୍ୟନ୍ତ କଷ୍ଟସାଧ୍ୟ। କିନ୍ତୁ ସଂସଦୀୟ କ୍ଷେତ୍ର ଉପରେ ଉଭୟ ଏନ୍ଡିଏ ଓ ଇଣ୍ଡିଆର ନଜର ରହିଛି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଦେଶର ରାଜନୈତିକ ସ୍ଥିତି ପରିବର୍ତ୍ତନ ହେଉଥିବା ବେଳେ ବିରୋଧୀ ମେଣ୍ଟ ଇଣ୍ଡିଆ କିଭଳି ଅଧିକ ସିଟ୍ ପାଇବ, ସେ ନେଇ ବିରୋଧୀମାନେ ଉଦ୍ୟମକୁ ଜୋରଦାର କରିଛନ୍ତି। ଏପରିକି ପ୍ରତ୍ୟେକ ରାଜ୍ୟର ସ୍ଥିତି ଅନୁଯାୟୀ ଭିନ୍ନ ଭିନ୍ନ ଅଙ୍କ କଷା ଚାଲିଛି। ଯେଉଁ ରାଜ୍ୟରେ ବିରୋଧୀ ମେଣ୍ଟ ଇଣ୍ଡିଆର ଭଲ ପ୍ରଭାବ ରହିଛି, ସେ ଉପରେ ଅଧିକ ଫୋକସ୍ କରାଯିବା ସହ ଯେଉଁଠି ଦୁର୍ବଳ ଅଛି, ସେଠି ମଧ୍ୟ କିଭଳି ଜିତି ହେବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। କିନ୍ତୁ ଓଡ଼ିଶାର କଥା ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାର ପ୍ରଭାବଶାଳୀ ଦଳ ବିଜେଡି ଏନ୍ଡିଏ କିମ୍ବା ଇଣ୍ଡିଆ ମେଣ୍ଟରେ ନାହିଁ। ତେଣୁ ଓଡ଼ିଶାରେ ନିର୍ବାଚନ ଫଳାଫଳକୁ କିଭଳି ମୋଡ଼ ଦେଇହେବ, ସେ ନେଇ କଂଗ୍ରେସ ଓ ଅନ୍ୟ ବିରୋଧୀ କାର୍ଯ୍ୟ କରିବା ଆରମ୍ଭ କରିଥିବା କୁହାଯାଉଛି। ଦେଶରେ ବିଜେପିକୁ ହରାଇବା ପାଇଁ ବିରୋଧୀ ମେଣ୍ଟ ଗୋଟିଏ ଲେଖାଏଁ ପ୍ରାର୍ଥୀ ଦେବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ବିରୋଧୀ ଭୋଟ ଭାଗ ହେବ ନାହିଁ ଓ ବିଜେପିକୁ ହରାଇ ହେବ ବୋଲି କୁହାଯାଉଛି। କିନ୍ତୁ ଓଡ଼ିଶାରେ ବିଜେଡି 1 ନମ୍ବରରେ ଥିବାବେଳେ ବିଜେପି 2 ନମ୍ବରରେ ରହିଛି। ତେଣୁ କିଭଳି ଓଡ଼ିଶାର ଅଧିକ ଲୋକସଭା ସିଟ୍ ବିଜେପି ହାତକୁ ନଯିବ, ସେଥିପାଇଁ ବିରୋଧୀ ନେତୃତ୍ୱ ଅଙ୍କ କଷିବା ଆରମ୍ଭ କରିଥିବା କୁହାଯାଉଛି। ସେଥିପାଇଁ ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ପୂର୍ବରୁ ଓଡ଼ିଶାରେ ଇଣ୍ଡିଆର ତୃତୀୟ ବୈଠକ ହୋଇସାରିଛି। କିନ୍ତୁ କଂଗ୍ରେସ ସମେତ ଏସବୁ ଦଳ ଏକାଠି ହୋଇ ବିଜେପିର ସିଟ୍ କିଭଳି କମାଇ ହେବ, ସେ ନେଇ ଜୋରଦାର ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ବିରୋଧୀ ମେଣ୍ଟ ଇଣ୍ଡିଆ ଅଧିକ ଲୋକସଭା ସିଟ୍ ଜିତିବା ସହ ବିଜେପି ସିଟ୍ କିଭଳି କମାଇ ହେବ, ସେ ନେଇ ଉଦ୍ୟମ କରୁଛି। ତେଣୁ ଓଡ଼ିଶାରେ ମଧ୍ୟ ବିଜେପିର ଲୋକସଭା ଆସନ ପୂର୍ବଠାରୁ କେମିତି ଆହୁରି କମିବ, ସେ ନେଇ ଯୋଜନା ହେଉଛି। ଏପରିକି ବିଜେଡିକୁ ବରଂ ଲାଭ ମିଳୁ, କିନ୍ତୁ ବିଜେପି କ୍ଷତିଗ୍ରସ୍ତ ହେଉ ବୋଲି ବିରୋଧୀ ମେଣ୍ଟ ଚାହୁଁଥିବା କୁହାଯାଉଛି। କଂଗ୍ରେସର ଏକ ଜାତୀୟ ସର୍ଭେ ଟିମ୍ ଏଭଳି କିଛି ରିପୋର୍ଟ ଦେଇଥିବା କୁହାଯାଉଥିବା ବେଳେ ଏଥିପାଇଁ ବିରୋଧୀ ଓଡ଼ିଶାକୁ ମଧ୍ୟ ଫୋକସ୍ କରୁଛନ୍ତି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ନେଇ ମଧ୍ୟ ବିରୋଧୀ ଏଭଳି ଯୋଜନା କରୁଛନ୍ତି। ତେଣୁ ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ପରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ନେଇ ସ୍ୱତନ୍ତ୍ର ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟରେ ସୃଷ୍ଟି ହୋଇଥିବା ଅଣ ବିଜେପି ଅଣ ବିଜେଡି ମେଣ୍ଟ କିଭଳି ରଣନୀତିରେ କାର୍ଯ୍ୟ କରିବ ଓ କେଉଁ ଦିଗକୁ ଫୋକସ୍ କରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।